କଲମପୁର ସମବାୟ ସମିତି ଅଧୀନରେ ପଣ୍ଡିଗାଁ, କଲମପୁର, ଦେବପୁର ଓ ଇଚ୍ଛାପୁର ଧାନ ମଣ୍ଡିରେ ଧାନ କିଣାବିକା କରାଯାଉଥିଲା। ଗତ ଖରିଫ ଋତୁରେ ଇଚ୍ଛାପୁର ଧାନ ମଣ୍ଡିରେ ଏକ ସ୍ୱୟଂ ସହାୟିକା ଗୋଷ୍ଠୀ ଧାନ କିଣାବିକା କରିଛି। ଗତବର୍ଷଠାରୁ ଦେପୁରୀ ମଣ୍ଡି ଅଧୀନ ଧାନ ବିକ୍ରି କରିଥିବା ବଙ୍କପଳା ଚାଷୀମାନେ ମଣ୍ଡିର ଦୂରତାକୁ ଦୃଷ୍ଟିରେ ରଖି ଗାଁରେ ଏକ ମଣ୍ଡି ସ୍ଥାପନ କରିବା ପାଇଁ ପ୍ରଶାସନଠାରେ ଦାବି କରିଥିଲେ। ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ସେଥିପାଇଁ ଚାଷୀମାନେ ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଥିଲେ। ତେଣୁ ଚଳିତ ବର୍ଷ ରବି ଋତୁ ଧାନ କିଣିବା ପାଇଁ ବଙ୍କପାଳଠାରେ ମଣ୍ଡି ସ୍ଥାପନ କରିବା ପାଇଁ ବିଜୟ ପଣ୍ଡା, ଦୁଷ୍ମନ୍ତ ସାହୁ ଓ ଚନ୍ଦ୍ରହାସ୍ୟ ବଛାଙ୍କ ନେତୃତ୍ୱରେ ଚାଷୀମାନେ କଲମପୁର ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତହସିଲଦାର କରିସ୍ମା ବେଶ୍ରା ଚାଷୀମାନଙ୍କ ଅଭିଯୋଗକୁ ଗ୍ରହଣ କରିବା ସହ ଉପଜିଲ୍ଲାପାଳ, ଯୋଗାଣ ବିଭାଗ ଏବଂ ସମବାୟ ସଂସ୍ଥା ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଦାବିପତ୍ର କାହାକେ ଦେଲେ ଏଇଟା?
ଆମେ ତହସିଲଦାର ମ୍ୟାଡ଼ାମକେ ଦେଲୁ ଆଉ ମ୍ୟାଡ଼ାମକୁ କହିଲୁ ଯେ ଆମ ଏନ୍ତା ଏନ୍ତା କଥା, ଆଉ ଆପଣ ଆମର ଗାଁରେ ଗୋଟେ ସବ୍ ମଣ୍ଡି ଗୋଟେ ସ୍ଥାପନ କରବା ଲାଗି ଗୋଟେ ବ୍ୟବସ୍ଥା କରନ୍। ଅବଶ୍ୟ ଆମକୁ ମ୍ୟାଡ଼ାମ କଥା ଦେଇଛନ୍ ଯେ ଠିକ୍ ଅଛି, ଆପଣମାନଙ୍କର କଥା ମୁଇଁ ଆଗକୁ ଜଣେଇବି ଆଉ ତାର ବିଚାରକେ ନେବି ବୋଲି କହିଛନ୍। ତ ଯଦି ଇ ହିସାବରେ ଯଦି କରାଯାଇତା ବଙ୍ଗାପାଲରେ ଗୋଟେ ସବ୍ ମଣ୍ଡି ଗୋଟେ, ତାହେଲେ ପ୍ରଶାସନ ତରଫରୁ ତାହେଲେ ଆମେ ସବୁ ଚାଷୀ ଉପକୃତ ହେତୁ ଆଉ ତା ସହିତ ଆମେ ପ୍ରଶାସନକୁ ବି ଧନ୍ୟବାଦ ଦେବୁ।
Thank you.
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।